ରେ ସ୍ନୋ, କ'ଣ ଏଣ୍ଡୁଅ ନା କ'ଣ ଧରିବୁ ସେଠି? ଚଢ଼ିଲୁ ଗଛରେ। ଏ ଦେଖ, ସେ ଷ୍ଟଣ୍ଟ କରୁଛି, ସେ ବିଲିଟା ଷ୍ଟଣ୍ଟ କରୁଛି। ଆ ଏପଟକୁ ଆ, ଆ କମ୍ ଆ। କରୁଛୁ କ'ଣ ସ୍ନୋ? ସ୍ନୋ, ଅନା ମତେ ଟିକେ, ଫଟୋ ଉଠେଇବି ତୋର। ଅନା ସ୍ନୋ, ଅନା। ଆଜି ସମସ୍ତେ ଫଟୋ ସୁଟ୍। ମାଙ୍କଡ଼ି, ଏ ମାଙ୍କଡ଼ି, ଏ ମାଙ୍କଡ଼ି। ଚାଲ ମୁଁ ଯାଉଛି। ଆ, କ'ଣ କରୁଛୁ? କ'ଣ କରୁଛୁ କେଜାଣି? ହ୍ୟାଲୋ ମାଗିସ୍।
Hello everyone, good morning, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life and Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ମାମୁଁ ଘର ଆସିଲା ପରେ ମୋର ହାଲତ ଦେଖନ୍ତୁ, ସକାଳ 7:30 ସମୟ, ଲିକୁନ ବାବା ସ୍କୁଲ ଗଲେଣି, ରୁଟିର ବ୍ୟାଣ୍ଡ ବାଜିଯାଇଛି। ମୋତେ ଥଣ୍ଡା ପ୍ରବଳ, ଆଖି ସକାଳୁ ଦେଖନ୍ତୁ କେଉଁ ଭଳିଆ ଫୁଲିଛି ମୋର, ମାନେ ଆଖି ଖୋଲୁନଥିଲା, ଏତେ ଲେଞ୍ଜରା ହେଇଥିଲା। ଥଣ୍ଡା, ଛିଙ୍କ, ନାକ ପାଣି ଦେଉଛି, ସବୁ हो गया है। ପବନ ଆସିକି ତ ମୁଁ ଏବେ ଲିକୁନ ବାବାଙ୍କ ପାଇଁକା ଟିଫିନ୍ ପାଇଁ ପ୍ରିପାରେସନ୍ କରୁଛି। କ୍ୟାବେଜ୍ ତ ବନ୍ଧାକୋବି କଷା, ପରଟା ସେ ନେବେ, ବାକି ସମସ୍ତେ ଘରେ ଖାଇବେ ଏବେ ଟିଫିନ୍। ତାପରେ ଯାହା ଲଞ୍ଚ ପ୍ରିପାରେସନ୍ କରିବି, ଷ୍ଟିମ୍ ନେବି। ମୁଁ ପାଣି ବସେଇ ଦେଇଛି, ଷ୍ଟିମ୍ ନେବି, କାରଣ ଇଏ ଛିଙ୍କ ଫିଙ୍କ କମିବା ଦରକାର। ଷ୍ଟିମ୍ ନେଲା ପରେ ଯାହା କରିବି, ମେଡ଼ିସିନ୍ ଖାଇବି, ଖାଇଲେ ତ କିଛି ମେଡ଼ିସିନ୍ ଖାଇବି ନା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ବ୍ଲଗ୍, ଆଜିର ଭିଡ଼ିଓ ଦେଖିବା କ'ଣ କ'ଣ ହେଉଛି। ଚାଲ। ସୋ ଫ୍ରେଣ୍ଡସ୍, ମୋର ଯେଉଁ ଆଖିରୁ ପାଣି ବୋହିବା, ଖାଲି ଛିଙ୍କ ପରେ ଛିଙ୍କ ହେବା, ନାକ ଶୁଳେଇ ଖାଲି ପାଣି ଗଳିବା, ଯେଉଁ ଜିନିଷଟା ହେଉଥିଲା ହଠାତ୍ କିନା ରହିଗଲା। ମୋତେ ଭଲ ଲାଗୁଛି ଟିକେ, ମୁଁ କାରଣ ଅସ୍ତବ୍ୟସ୍ତ ହେଇଗଲି। ମୁଁ ରୁଟି କ'ଣ କରିବି, ମୁଁ ହାଲତ ଖରାପ ହେଇଗଲା ପୁରା, କାରଣ ନାକରୁ ଲଗାତାର ପାଣି ବୋହିବା, ଛିଙ୍କ ହେବା, ଆଖି କୁଣ୍ଡେଇ ହେଇ ପାଣି ବାହାରିବା, ଓ ମାଇ ଗଡ଼୍, ମୁଣ୍ଡଟା ଖରାପ ହେଇଯାଇଥିଲା। ଫିଲହାଲ ଟିକେ ରହିଗଲା। ମୁଁ ଯେବେ ଯାଉଛି ଫଟାଫଟ ରୁଟି ଫୁଟି ପରଟା କରିଦିଏ, ଦେଖାହେଉଛି ଆପଣଙ୍କ ସହିତ ଆଉ ଟିକେ ପରେ। Okay, let's go. So friends, ମୁଁ ରେଡ଼ି, ମାନେ ରେଡ଼ି ମାନେ ମୁଁ ବାହାରିଲି ମାଉସୀଙ୍କ ଘରକୁ। ଦିଅର ଫୋନ୍ କରିଥିଲେ, ଯାହା ଫୋନ୍ କରିଥିଲେ କି ତମେ ଆସ ଘରକୁ, ମୁଁ ବାହାଘର ପରଠୁ ଯାଇନି। କହିଲେ କି ତମେ ଆମକୁ ନ ଦେଖା କରିକି ଯାଇପାରିବନି, ସେଥିପାଇଁକା ଆଜି ଯେମିତି ହେଲେ ଆସ, ଆମକୁ ଦେଖା କରିକି ଯାଅ। ମୁଣ୍ଡ ଟେନସନ୍। ମୁଁ ଏଠି ସବୁ ଯାକ ଲୁଗା କାଢ଼ିକି ପକେଇଛି, ହେଲା କାମ ବହୁତ ପଡ଼ିଛି। କ'ଣ ପାଇଁ ସେଇଟା ଆସିଲେ ଆପଣମାନଙ୍କୁ କହିବି। ତ ଫିଲହାଲ ଏବେ ଦିଅର ଆସିବେ, କହିଲେ ମୁଁ ଯାଉଛି ନେଇକି ଆସିବି ଭାଉଜକୁ, ଭାଉଜ ଆସିବେ ଘରକୁ ବୁଲିକି ତାପରେ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ହେଲା। ତ ମୋର ପ୍ରୋଗ୍ରାମ୍ ଅଛି, ମୋର ପ୍ଲାନିଂ ଅଛି। କ'ଣ ପ୍ଲାନିଂ କ'ଣ ଆପଣଙ୍କୁ ପରେ କହିବି। ଫିଲହାଲ ଏବେ ବାହାରିବା ମାଉସୀ ଶାଶୁ ଘରକୁ। ଲିକୁନ ବାବା ସ୍କୁଲରୁ ଆସିକି ରେଡ଼ି। ଇଧର आओ, କ୍ୟାପ୍ ପହନୋ। I ସାବାସ, I ସାବାସ। ତ ଲିକୁନ ବାବା ସ୍କୁଲରୁ ଆସିକି ଗାଧେଇ ପାଧେଇକି ରେଡ଼ି ହେଇଗଲେଣି। ତ ଆମେ ମା ପୁଅ ଚାଲନ୍ତୁ ଯିବା ମାଉସୀ ଶାଶୁ ଘରକୁ, ହେଲା ମୋ ନୂଆ ଯା ପାଖକୁ। କ'ଣ କରିଛି ଆଜି, ଏତେ ଶ୍ରଦ୍ଧାରେ ଡାକିଛି ଭାଉଜ ଆସ, ଭାଉଜ ଆସ। ଚାଲନ୍ତୁ ଯିବା ଦେଖିବା। Okay, let's go.
ଖରାଟା ହଉଛି।
ନମଃ। ମ୍ୟାଡ଼ାମ କ୍ୟୁରି କିଧର?
ଚଷମାଟା କାଢ।
ହଁ, ମୁଁ ଭୁଲି ଯାଇଛି, ମୁଁ ଚଷମା ପିନ୍ଧିଛି। ମୁଁ ପିନ୍ଧିଛି, ମୁଁ ସେୟା କହୁଛି କାଇଁ ଅନ୍ଧାର ଅନ୍ଧାର ସବୁ ଦେଖାଯାଉଛି।
କିଏ ଆସିଗଲେ ଆମ ଘରକୁ? କିଏ ଆସିଗଲେ?
କିଏ ଆସିଲେ ଦେଖିଲୁ, କିଏ ଆଇଲେ?
କିଏ ଆସିଗଲେ?
କିଏ ଆସିଲେ?
କିଏ?
ଆମ ଘରକୁ ଲିକୁନ ବାବୁ ଆସିଗଲେ ନା କଣ?
I
ଆଜା ମାଙ୍କଡ଼ ଆଜା।
ହେଲା ଆଉ।
ଏ ଖୁଡ଼ି, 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 ନମ କିଏ କରିବ?
ନା ନା, ନମ ହବା
ନମ।
ଖୁଡ଼ି ମୋର ଦେଖିଛୁ?
ଦରକାର ନାହିଁ।
ଖୁଡ଼ିର ମୁହଁ ଦେଖିଛୁ?
ଖୁଡ଼ି ମୁଁ ଖୁଡ଼ି ମାନେ ସେତେବେଳଠୁ ଏବେ କଣ ଚିହ୍ନି ପାରିବି?
ବାଟରେ ହଜିଲେ ଚିହ୍ନି ପାରିବୁ କି? ଶୁଣୁ, ଖୁଡ଼ି ବାଟରେ ବୁଲୁଛି, ଡାକିପାରିବୁ? ଖୁଡ଼ି କି ଏଠି ଶୁଣୁ।
ସିଏ ଚିହ୍ନି ପାରିବନି।
ଖୁଡ଼ି, ହାଏ ହାଏ ଖୁଡ଼ି। ଆଉ ସେ ଅଛି, ଆଉ ସେ ସେଇ ଦେଖା।
ସିଏ ସିନା ମୁହଁଟାକୁ ଚାହିଁଲେ, ସେ ତ ଏଇଠୁ ଚାହୁଁଛି।
ହଁ, ସେଇଆ ମୁଁ ପଚାରିଲି।
ବାସ୍, ସେ ଜାଣିପାରିବନି।
ଏଇ ଫ୍ୟାନ୍ ଲଗା, ଫ୍ୟାନ୍ ଲଗା।
ସିଏ ଆଜି ଜାଣିଛ ନା, ସେ ସ୍କୁଲ କଲା, ମୁଁ ସ୍କୁଲ ଯିବିନି। ମୁଁ କହିଲି ତୁ ସ୍କୁଲ ଯାଇ ପଳେଇଆ।
ହୁଁ, ବସ, ବସିଲ।
ତା କଣ୍ଡିସନ କଲି, ମୁଁ ତୁ ଯେମିତି ଆସିବୁ ସାଙ୍ଗେ ସାଙ୍ଗେ ଗାଧେଇକି ଦାଦା ଘରକୁ ଯିବା, ରେଡ଼ି।
ହେଲାଣି। କାଲି ଯାଉଛ ତାହେଲେ?
କାଲି ନାଇଁ ଲୋ ମା, ଆଜି ରାତି 7:30।
ଆଜିରେ ନା? ବସ ଟିକେ ବସ।
ଥଣ୍ଡା ମାନେ ମୁଁ ମେଡ଼ିସିନ ଖାଇଲାକୁ ଟିକେ ଛିଙ୍କଟା କମିଲା, ନହେଲେ।
ମଉସା କଲ୍ କରିଥିଲେ ଆଉ। ମଉସାଙ୍କର ଟ୍ରୁ କଲର୍ ଆସିଛି କ'ଣ ଛୁଆ ଜେଜେ ହେଲା। ମୁଁ ଭାବିଲି ଇଏ କିଏ, ମାନେ ତାଙ୍କ ନମ୍ବର ଟ୍ରୁ କଲର୍ରେ ମୋତେ ଶୋ କଲା ଛୁଆ।
ମାନେ ମୋ ଶ୍ୱଶୁରଙ୍କର କିଏ ସେଭ୍ କରିଛି?
ହଁ, ଛୁଆ ଜେଜେ। ମୁଁ ଜାଣିନି ତାଙ୍କର କେମିତି ଆଗରୁ ସେଭ୍ ଅଛି। ଆଉ ମୁଁ କହିଲି ଇଏ କିଏ? ତାପରେ ପାଟି ଶୁଣିଲା ପରେ ଜାଣିଲି କି ମଉସା ହିଁ। ଆଉ କ'ଣ ଏକ୍ଜାମ୍ କ'ଣ କେମିତି ହେଲା ବାବୁଙ୍କର?
ସେକେଣ୍ଡ, ମୁଁ ଲୁଚେଇଛି ସେ।
ମୁଁ ଲୁଚେଇ ଦେଇଛି।
ଆରେ ସେ ପ୍ରିନ୍ସିପାଲ ମ୍ୟାମ୍ ନୁହଁ, ତୋ କ୍ଲାସ୍ ଟିଚର ନୁହଁ, ଖୁଡ଼ି ଆମର। ଲାଜ।
କେହି ବି ନିଜ ଲୋକ ନା କ'ଣ, ଜମା ଡରିବାର ନାହିଁ।
ଆମ ଖୁଡ଼ି ହେଲା, ଆମ ଖୁଡ଼ି।
ଆମ ଖୁଡ଼ି। ଭାଇ ଅଫିସ ଯାଇଛନ୍ତି?
ଭାଇ ଅଫିସ ଗଲେ, ଭାଇ ଗଲା ବେଳକୁ ଟିକେଟ ଗୋଟେ ପ୍ୟାକ୍ ସେଇ ଅନୁସାରେ।
ହଁ, ଗୋଟେ ପେଗ୍।
ଚାଲ,
ହଁ।
ପେଗ୍ ମାରିବ।
ପେକ୍ ମାର, ପେକ୍ ମାର,
ଏ ଖରା ଅଛି, ହାଲିଆ ହେଇଛୁ କି? ଟାୟାର୍ଡ ହେଇଯାଇଛୁ?
ପେକ୍ ମାର।
ଗଲା ତୋର ଛୋଟିଆ ପ୍ୟାକ୍।
ଆମେ ଯୋଉ ମନେ ଅଛି ପାରାଦୀପ ବିଚ୍?
ହଁ।
ସେଟା କଣ ମସଲା Fruit beer.
ମସ୍ତ।
ଏଇ ଗୋଟେ ପ୍ୟାକ୍ କହିଲି, ଇଏ କ'ଣ ସବୁଠୁ କମ୍ ବାଲା?
ହଁ, ଇଏ ଗୋଟେ ପେକ୍, ଗୋଟେ ଗୋଟେ ଆଉ ଗୋଟେ।
ନାଇଁ, ମୁଁ ଛିଙ୍କି ଛିଙ୍କି ହାଲତ ଖରାପ।
ଏଇଟା କଣ ଥଣ୍ଡା ଅଛି? ଥଣ୍ଡା ନାହିଁ ବା।
ଥଣ୍ଡା ନାହିଁ, ପୁରା ହାଲକା ଥଣ୍ଡା ଅଛି, ପିଇ ପାରିବ। ପେକ୍ଟା କିଛି ମାନେ
ଛିଙ୍କିଲି ଯଦି।
ପୁରା ବଢିଆ ଅଛି, ଚାଲ।
ରୋଜା ଭାଗିସ୍, ତମେ ପିଅ। Chess, chess.
cheers, Cheers.
କଣ ଭାବୁଛୁ କି?
ଆୟ ମାମା ସାଙ୍ଗରେ ଚେସ୍।
ଦେଖ,
ଏଟା କହନ୍ତି।
ୟାକୁ ଏଇଥିରେ ଦେଇଲେ ଭଲ ହେଇଥାନ୍ତା।
ତାର କାଚ ଗ୍ଲାସ ନାହିଁ,
ବିଲକୁଲ ପିଇବିନି, ହେଲା ଗଲା।
ବାହାର ଦେଲୁ କାଚ ଗ୍ଲାସ।
ନା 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 ନା, ସେ ପିଅନ୍ତୁ ପିଅନ୍ତୁ, ମୁଁ ଏଥିରେ ପିଉଛି, ମୁଁ ଏଥିରେ ପୁରା ଟିକେ ଅଧିକ।
ରୋଜାର ବଡ଼ ଗ୍ଲାସ।
ମୋର ପୁରା ବଡ଼, ମୁଁ ବହୁତ ପିଇବି।
ଯେ ଏଇ ଚାଲାକିଆ ବଡ ଗ୍ଲାସ ଆଣିବି।
ଆଉ ସେଇଥିପାଇଁ ଆଣିଲି ଦେଖିକି, ହେଲା।
ହଁ, ସେ ଦେଖ, କର, ଚେସ୍ କର।
ହଁ, ଚାଲ ଚାଲ, ଆସ।
ଚେସ୍, ଚେସ୍।
ୟେସ୍।
ଏ ର ର ର ର, ଆରେ ପିଇଦେ।
ଏ ପିଇ ସାରିଲି।
ନାଇଁ, କୋକା କୋଲା ମତେ ଭଲ ଲାଗୁନି।
ଓ
ସ୍ପ୍ରାଇଟ୍ ଫ୍ରାଇଟ୍ ଆଣିଥାନ୍ତ।
ସବୁଠୁ ବେକାର ହେଲା ସ୍ପ୍ରାଇଟ୍, କୋକା କୋଲାଟା ଭଲ।
ଖୋଲୁନି। ଏ ଖୁଡ଼ି, କହ, ଖୁଡ଼ି ଖୋଲିକି ଦିଅ।
ହୁଁ, ଖୁଡ଼ି ଟିକେ ଖୋଲିଦେଲ।
ସେ ଗୋଟେ ଚେସ୍ କରିବ ନା କଣ?
ହୁଁ, ସେ ଆମ ସହିତ
ଆଚ୍ଛା, ବଟଲରେ ପିଇ ପାରିବ ତ?
ଦେଖିଲୁ ଉପରେ କଣଟା? ଉପରେ କଣ?
ଆରାମସେ।
ଫ୍ୟାନ୍ କାଇଁ?
ସ୍ପେଶାଲ ନିଅ।
ଫ୍ୟାନ୍ କାଇଁ?
ଇଏ ଗେଲୁ, ଚେସ୍।
ର, ଢାଳିବି, ର, ଢାଳିବି।
ଗେଲୁ, ଚେସ୍।
ଧର ଧର, ସେଇଟା ଧରେ ଧରେ, ହଁ।
ଚେସ୍, ଚେସ୍।
ହୁଁ,
ଆରେ ପିଇନା, ଚେସ୍ କର, ଚେସ୍।
ହେଲା ହେଲା।
ପିଅ, ପିଅ।
ଇଏ କରିବା ଆଉ।
ହ୍ୟାଲୋ।
ଚାଲ
ଆରେ, ଉପରେ ଦେଖିଛ ନା? ଉପରେ ଦେଖିଛ ନା?
ନା, ମୁଁ ଉପର କୋଉଠି ଗଲିଣି।
ଉପରଟା କରିକି, ଉପରଟା କରିକି।
କରିବା ପାଇଁ ଦେଖ।
ହଁ, କ'ଣ ଖାଉଛ ଗେଲେ?
ହାଇ ହଉ।
ଗେଲୁ, କ'ଣ ଖାଉଛ? ଜଣେ ଲାଇଟଟା ବନ୍ଦ କରିଦେଲେ।
ଓ, ତମେ ଭିଡ଼ିଓ କରୁଛ କି?
ଭିଡ଼ିଓ ବନା ହଉଛି।
ଏ କାହା ବର୍ଥଡେ କେକ୍ ଖାଉଛ? ବଡ଼ ଦାଦା ବର୍ଥଡେ କେକ୍। କହିଥିଲେ ଲିକୁନ ଆମର କହିଥାନ୍ତା ହାପି ବର୍ଥଡେ।
କାହାର କହୁଛନ୍ତି? କାହାର?
ବଡ଼ ଦାଦାଙ୍କର।
ମୁଁ ଯାଇକି ଉପରେ ଅଧା ହେଲି।
ଖାଲି ଦାଦାଙ୍କୁ ସିନା କହିଥାନ୍ତ।
ଚାଲ ଚାଲ, ମୁଁ ଖୋଲି ଆସେ।
ଚାଲ, ଉପରେ ଚାଲ, କବାଟ।
କହିଲେ ମୁଁ ଉପରେ ଅଧା ହେଲିଣି। ଏଇ ସାବାସ! ଆରେ ବା, ଏଇଟା ବି ରେଡି ହେଇଗଲା। ହଁ।
କେବେଠୁ ତାପରେ।
କେବେଠୁ ମାନେ ତ 10-15 ଦିନ ହେଇଯିବ ନା।
ହୁଁ, ବେଶୀ ହେଲାଣି। ଆରେ ଦିଟା ମାଛ ଥିଲା, ଦିଟା ମାଛ ସେମାନେ ଖାଇ ଦେଇଛନ୍ତି।
କୋଉ ମାଛକୁ କିଏ ଖାଇଦେଲା?
ଏଇ ରାକ୍ଷସଟା ସେ ଯୋଉ କଲର ମାଛ ଖାଇ ଦେଇଛନ୍ତି, ଦିଟା ଗ୍ରୀନ୍ ମାଛ।
କାହାକୁ ଖାଇଦେଲେ?
ଏଇ ଯୋଉ ଛୋଟିଆ ଦେଖୁଛ ପିଙ୍କ କଲର ଦିଟା, ସେମିତି ଛୋଟ ଛୋଟ ଗ୍ରୀନ୍ କଲର ଥିଲେ।
ହଁ।
ଏଇ ବଡ଼ ରାକ୍ଷସର ଖାଇ ଦେଇଛନ୍ତି ଆଟାକ୍।
ହଁ, ଖାଇଦେଲେ ତାକୁ? ଏମାନେ ଖାଇଦିଅନ୍ତି। ଏଇଟା କୋଉ ଫିସ୍?
ରାକ୍ଷସ। ସେଇଟା ସକର ଫିସ୍।
ସେ କ'ଣ ଏମିତି ରହିଛି ପଥରକୁ ଲାଗିକି,
ଶିଉଳି ଖାଏ।
ଷ୍ଟୋନରେ ଲାଗିକି ରହିଛି ଅଲଗା ପ୍ରକାର।
ହୁଁ
ଏ କଲରଫୁଲ୍ ମାଛଟା ବଢ଼ିଆ ଲାଗୁଛନ୍ତି, ବଢ଼ିଆ ଲାଗୁଛନ୍ତି। ମାନେ କଲରଫୁଲ୍ ହେଲା ବେଶୀ ସୁନ୍ଦର ଦେଖାଯାଉନାହାନ୍ତି?
ହୁଁ।
ଆଇ, ଆମର ଫଟୋ ସବୁ ପଳେଇ ଆସିଛି, ଆମେ ଫଟୋ ଏବେ ଦେଖୁଛୁ ସବୁ।
ଦହି ଖଟା ଦହି ନା ମିଠା ଦହି, ଚିନି?
ହୁଁ।
ଦହି ସରବତ।
ମାଇଁ ପିଉଥିଲେ ନା?
ହଁ,
ହୁଁ।
ଦହି।
ଘର ଭିତରେ କଣ କହିବି ମତେ କିଛି ଜାଣି।
ଏ ସମୟରେ ତ ସମସ୍ତେ ବାହାରୁଥିଲେ ନା।
ହୁଁ।
ତମେ ତ ବାହାଘରରେ ନଥିଲ କହିଲେ ଚଳେ। ବୁଲୁକୁ ଟିକେ କିଏ ବୁଲିବାର ଦେଖିଥିବ, ସେ ରିପନକୁ କେହି ଦେଖି ନାହାନ୍ତି।
ମାଉସୀ କି ମାନେ ଫଟୋରେ ପୁରା ଚଷମା ଫସମା, ଏଇ ଚଷମାଟା କହୁଥିଲ ତ?
ବାଇ। ହଁ।
Lady Don.
LD lady ଚ
ଓ କାରେ ଦାଦା ବାହାରିଲେ ବାହାଘରକୁ,
ବାହାରିଲେ।
ବାହାଘର ହବ, ଆମେ ଯିବା ଡ୍ୟାନ୍ସ କରି କରି।
ହୁଁ, ଡାନ୍ସ ଫଟୋ ନହେଲେ
ହଁ, I ସବୁ ଯାକ ଭାଇ ସମସ୍ତେ ନାଚୁଛନ୍ତି।
ତାହେଲେ ଲାଷ୍ଟ।
ଏ ମୁଁ ଅଛି,
ଏ
ପଛରେ ମଉସା ବି ଠିଆ ହେଇଛନ୍ତି।
ବାପା ବି ଅଛନ୍ତି। ମୋର ଅଦ୍ଭୁତ ପ୍ରକାର ଫଟୋ ଗୁଡ଼ା ସବୁ ଉଠେଇଛନ୍ତି। ଓ
ତମକୁ ଗୋଟେ ଫଟୋଟା ଆସେ ଯେ
ହଁ, ସେ ବି ସତ। ମାଇଙ୍କର ମୋର ଗଲା, ଆମେ ପୁରା ବୁଲୁଥିଲୁ।
ଗୋଟେ ଲୋକ ପୁରା ଆଶ୍ଚର୍ଯ୍ୟଚକିତ ହେଇକି ଅନେଇଛି, କୋଉଠି ଏ ଜିନିଷ ଘଟଣା ସବୁ ହେଲା।
ଇଏ କୋଉ ସେ ନାହିଁ ତ ଆଉ।
I ସାବାସ।
ହେଲା।
ଦେଖ, ଏଇ ନେକ୍ସଟ କଣ ହଉଛି ଦେଖ।
ନେକ୍ସଟ କ'ଣ?
ରିପନ ବାହାଘରକୁ ଆମ ଘରେ ମେହେନ୍ଦି ସଙ୍ଗୀତ ସବୁ ଜିନିଷ ଯେମିତି ଝିଅ ବାଲାଙ୍କ ଘରେ ହୁଏ ସେଇଟା ହବ।
ଏଇ
ଟୋଟାଲ ଦିଟା ଝିଅ ପେଇଛନ୍ତି, ଏକ ଦୁଇ।
ଆଉ ତମର ସେ ଜଗତସିଂହପୁର ସବୁ ଲୋକକୁ ଡକା ହବ, ଏଇଠିକି ଆସ, ତମେ ଖାଲି ବସିକି ଦେଖିବ, କେହି କିଛି କହିବନି।
ନା, ରିପନ ମୋର ବହୁତ ଡ୍ୟାନ୍ସ କରୁଛୁ ନା ରିପନ?
ଏଇଠି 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 ଏଇଠି। ନମସ୍କାର।
ମାନେ ସେ ନା ନା, ତମେ ଯାଉଛ, ତମେ ଭାଇ ଚାଲ,
ସେମାନଙ୍କୁ ଜୁହାର।
ଏ ଦେଖ, ଶୁଭୁ, କୁନୁ, ମତେ କେହି ଛାଡ଼ିନାହାନ୍ତି, ମୁଁ ସମସ୍ତଙ୍କ ସାଙ୍ଗେ ନାଚିଛି, ଧୂଳା ଉଡ଼େଇ ଦେଇଛୁ।
ଭାଇ ଚାଲ।
ମାନେ ଆକ୍ଚୁଆଲି ଗୋଟେ ଦିଅର ବାହାଘର ଯୋଉ ମଜାଟା ଭାବିକି ଥିଲୁ ନା, ଫୁଲ୍ ଉଠେଇଛୁ।
ମଜାଟା ହଁ ହେଇଗଲା।
ଭାଇଙ୍କର ମୋର।
ଏଇଠି ତମ ସ୍ୱାମୀ ଦେଖୁଛନ୍ତି କି କଣ ହଉଛି।
ସେ ଅବଜରଭେସନ ଅଛନ୍ତି, ଆକୁ କିଏ ଅଛି କି ନ ଅଛି, ସେ ପୁରା ଅବଜରଭେସନ।
ଇଏ କାହା ସହିତ? ହଁ, ଇଏ ବା ଯୋଉ ସାନ ମାମୁଁଙ୍କ ପୁଅ।
ନା, ମୋର ମାନେ ବିଶ୍ୱାସ କର, ମୁଁ ସେ ବାହାଘର ଯୋଉ ଖୁସି, କାହିଁକିନା ଭାଇ ସାଙ୍ଗେ ଫାର୍ଷ୍ଟ ଟାଇମ୍ ନାଚିଲି।
ଆରେ ଏଇଟା କୋଉଠି ବାହାରିଥିଲା?
ନା, କେତେବେଳେ ବାହାରିବ ନଚିଛନ୍ତି ଟିକେ।
ମାନେ ମୁଁ ନାଚିବି ବୋଲି ମାନେ ମୋର ସାଂଘାତିକ ଇଏ ଥିଲା।
ନା, ଗଭର୍ଣ୍ଣମେଣ୍ଟ।
କାଇଁ
ତମେ ତ ବଢିଆ ଡ୍ୟାନ୍ସ କରୁଥିଲ, କୋଉଥିରେ ମୁଁ ଦେଖିଛି ଭିଡିଓରେ
ତା ଭିଡିଓଟା ଅଛି ନା, ସେ ଯୋଉ ଭିଡିଓଟା ପୁରା ଅଛି,
ହଁ,
ଏଇଠି
ଏଇ ଭିଡିଓଟା
ଅଛି, ମାନେ ବ୍ଲଗରେ ଯୋଉ ଭିଡିଓଟା ଭାଉଜ ଛାଡିଛନ୍ତି ସେଇଥିରେ ଅଛି। ମୁଁ ବା ଦେଖୁଥିଲି ସେଦିନ, ବଢିଆ ତମେ ଡ୍ୟାନ୍ସ କରୁଛ।
ପୁରା ଭିଡିଓଟା ଅଛି ନା। ଆଉ
କୋଉଟା?
ପିଙ୍କୁନକୁ ଜାଣିଛ, ଗାଡିରୁ ଟାଣିକି ନେଇକି ମୁଁ ନଚେଇଥିଲି।
ସିଏ ଯୋଉ ନାଚିଲେ ଦି ଜଣ, ସେ ଦି ଜଣ ନାଚିଲେ ସମସ୍ତେ ସାଇଡ ହେଇଗଲେ।
ହଁ।
ବାବା ଦେଖିଲେ ଆଉ
ନା, ପିଙ୍କୁନ କଣ କଲା, ତା ସାଙ୍ଗ ସାଙ୍ଗରେ ଗାଡିରେ ଯାଉଥିଲା, ତାକୁ ଘୋଷାଡ଼ିକି ନାଚ ମୋ ସାଙ୍ଗରେ।
ସମସ୍ତେ ନାଚୁଛନ୍ତି ପରା
ଆସିଗଲେ ସାର୍ ଆମର।
ଡ୍ୟାନ୍ସ କରିବା ପାଇଁ। ତାଙ୍କୁ କିଏ କହିଲା ନାଚ?
ଇସ୍, ଆମ ମ୍ୟାଡାମ ଆସିଲେ।
ଆଉ ସିଏ ସେ ଘର ଭିତରେ ନା, ସେଥିପାଇଁ ଲାଇଟ୍ ନଥିଲା ଆଉ
ଘରେ ତ ଲାଇଟିଂ ଭଲ ନଥିଲା। ଆଉ ସେ ନେଇ ତ ଥିଲା ଲାଇଟ୍, କାହିଁ ପକେଇଲାନି କାହିଁକି?
କିଏ
ହଁ, ସେ ଘର ଭିତରେ ଲାଇଟ୍ ବହୁତ କମ
କ୍ୟାମେରାମ୍ୟାନ।
ଆମର
ଥିଲା।
କ୍ୟାମେରାମ୍ୟାନ ଲାଇଟ୍।
ଇସ୍ ଇସ୍,
ବାବା,
ଫଟୋ ଉଠେଇ ଅଛନ୍ତି, ଫଟୋ
ଦେଖ ଆଖି ବନ୍ଦ କରିଦେଇଛି।
ଆଖି ବନ୍ଦ କରିଯାଇଛି।
ମୁଁ ଜମା ଫଟୋ ଉଠେଇବିନି, ମୁଁ ଠିଆ ହଉଛି, ତମେ ତମର ନିଅ, କେବେ କିଛି ବି କରିଦିଅ ତମେ।
ଆଖି ବନ୍ଦ କରି ଭାବିକି ଦେଖିଥାନ୍ତ, ଏଇ ପୋଷ୍ଟଟା ଦେଇଥାନ୍ତ।
କଣ
କଣ
ଏଇ ସାଇଲେଣ୍ଟ।
ଠିକ କଥା କହିଲିନି?
କଣ ଠିକ କହିଲ?
କଣ କହିଲ, ଆଉଥରେ କୁହ।
ଇଏ କିଏ?
ମାନେ ଖୁଡ଼ିର
ଡୁପ୍ଲିକେଟ୍ କ୍ଲୋନ୍
ବାହା ହେଇଥିବା ଭର୍ସନ।
ବାହା ହେଇଥିବା ବର୍ଷ।
ନାକରେ ପାଣି ପୁରା।
କର କର, ଆରେ ମୁଁ ପୁରେଇ ଦେବି। ହ୍ୟାଲୋ ହାଇ କୁହ, ହାଇ।
Hello, hi, bye bye.
ଦେଖୁନ, ବାଇ ବି ଏଇଠି ହେଇଯାଉଛି।
ସାଙ୍ଗେ ସାଙ୍ଗେ।
ସବୁବେଳେ ତା ମାନେ ତମକୁ ଆସୁନି। ଆଜି ଯାକେ ଭିଡିଓ ବନେଇ ଆସିଲାନି କି କିଛି। ଛାଡ, ଗୋଟେ କହିପାରିବ ନା କୁହ, ତମେ ଷ୍ଟାର୍ଟ କର, ଆମେ ଅଛୁ।
ସେ ଆରେ ଭାଇ ମୋ ସାଙ୍ଗେ 24 ଘଣ୍ଟା ରହିକି ବି ଆଜି ଯାଏ କ୍ୟାମେରା ଆକାଉଣ୍ଟେଡ ହେଇପାରିଲେନି।
ହେଇପାରିଲାନି। ହଁ, ସେଇଆ।
ଇଏ କ୍ୟାମେରାକୁ ଫେସ୍ ଟା।
ଇଏ ସବୁ ବାଇବା କେବେ ଦେଇନାହାନ୍ତି ମତେ ଲାଗୁଛି।
ବଡି ଟିକେ ଦେଖୁନ ଟିକେ।
ଇଲୋ ବାବା।
ଜମା ଜମା ଛାଡ଼ିବନି।
ନାଇଁ, ଯେତେ ଝିଅ ମାନେ ଅଛ ସମସ୍ତେ ଆସିକି ଦେଖ।
ହଁ, ଯେତେ
ଇଏ ଆମର ଗୋଟେ ବୋଲି ଦିଅର, ମାନେ ବହୁତ ସୁନ୍ଦର
ସେଇଆ
ବ୍ୟାଚଲର।
ତାଙ୍କର
ମସଲ୍ସ ଫ୍ୟାମିଲି ପ୍ୟାକ୍ସ।
ସିକ୍ସ ପ୍ୟାକ୍ ବନେଇଛନ୍ତି ହେଲା।
ହଁ,
ଆଉ ଯିଏ ମାନେ ଯାହାର ଇଣ୍ଟରେଷ୍ଟ ଅଛି ହେଲା, କମେଣ୍ଟ କରିବି।
ବାସ୍,
ଓକେ,
କମେଣ୍ଟରେ ମତେ ପିଙ୍ଗ କରିବେ।
ସରିଲା। ସେ ନିଜେ ରୋଷେଇ କରି ଖାଇବାକୁ ଦଉଛନ୍ତି, ତା ସହିତ ନିଜେ ବି ଖାଉଛନ୍ତି।
ଦେଖ, ମୋ ଦିଅର ସବୁଥିରେ ଧୁରନ୍ଧର।
ସନ୍ଧ୍ୟା ବେଳେ ଫାଷ୍ଟଫୁଡ ଦୋକାନ ଆମର ଖୋଲା ହେଇଛି, ଡୁମଡୁମାକୁ ଆସିବେ।
ଖାଇବେ ଖାଇବେ।
ହେଲା,
ଭଗବାନ,
ମାତ୍ର 5 ଟଙ୍କାରେ ଆପଣଙ୍କୁ ଚିକେନ ବିରିୟାନୀ ମିଳିବ।
ସେ ମାଛକୁ ଆଜି ଭାଜି ଭାଜିକି ଶୁଖୁଆ ବି କରିଦେବି। ଦେଖନ୍ତୁ, ମାଛ ନୁହେଁ, ଆଜି ଶୁଖୁଆ ହେଲା।
ମାତ୍ର 5 ଟଙ୍କାରେ ଆଜି ଆପଣଙ୍କୁ ଖୋଆ ବିରିୟାନୀ ମିଳିବ।
ବିଲ୍ ମିଳିବ ହେଲା।
ଜାଣିଛି, ଏଟା ସାଉଣ୍ଡ ପକେଇବେନି, ଜାଣିଛି, ଜଣା ଅଛି ପକେଇବେନି।
ସାଉଣ୍ଡ ପକେଇବିନି।
କହୁନ,
ଏତେ ସୁନ୍ଦର ଭିଡିଓର ମୁଁ
ଏ
ତମେ ଭଲସେ ଟିକେ କର, ସେ ଦେଖାଉନାହାନ୍ତି ନା,
ସାଉଣ୍ଡ ପୁଣି ପକେଇବିନି?
ରହିଲା, ମୋ ଆଖିଟା ଖରାପ ଅଛି, ପକାନି ଜମା ବି।
ମାନେ ଏଇଟା ଗୋଟେ ଭଲ ଲାଗୁନି।
ମୋର ତ ସକଲ ଖରାପ ଅଛି, ଫିର ବି ମୁଁ ପକେଇ ଦଉଛି।
ମୋ ଆଖିଟା ଖରାପ ଅଛି, ସେଥିପାଇଁ ମୁଁ ପକଉନି।
ଓହୋ ହୋ ହୋ, ନାଇଁ ଦେଖନ୍ତୁ ମୋ ଦିଅର କେମିତି ସବୁ କାମରେ ଧୁରନ୍ଧର।
ହଁ, ସବୁ କରିଦଉଛନ୍ତି।
ଦେଖନ୍ତୁ, ସବୁ କାମ ଧୁରନ୍ଧର, ଏ ସବୁ ନଷ୍ଟ କରି ଥୋଇବାରେ ବ୍ୟସ୍ତ।
ହଁ, ଘର ବାହାର। ଯିଏ ମୋ ଦିଅରକୁ ବାହା ହବ ବହୁତ ଲକି।
ଆଉ ଏଇ ଯୋଉ ଦି ଜଣ, ଜଣେ ବଡ ଭଉଣୀ, ଜଣେ ସାନ ଭଉଣୀ ଅଛନ୍ତି, ଏମାନେ ଆଜି ଖାଇବେ କି ନାହିଁ ମୋର ସନ୍ଦେହ।
ହଁ, ରୁହ, ମୁଁ ହଉଛି ଘର ବଡ ବୋହୂ, ତାପରେ ବି ମତେ କୁହାହଉଛି ସାନ ଝିଅ।
ହଁ, କିନ୍ତୁ ସାନ ଝିଅ, ଏ ସାନ ଝିଅ, ଏ ସାନ ଝିଅ, ଇଲୋ ବୋଉଲୋ, ଏ ଲୋକ
ଏଇଟା ଆଉ ଏଇଟା ଯୋଉମାନେ
ୟାଠୁ ଉପରକୁ ମୁଁ ଅଛି ବା।
ଏତେ
ଦେଖୁଛ, ଏଇଟା ମୋ ପ୍ରତି ଅନ୍ୟାୟ ହଉଛି ହେଲା।
ଅନ୍ୟାୟ, ସମ୍ପୂର୍ଣ୍ଣ ରୂପେ ଅନ୍ୟାୟ।
ଯିଏ ବି ବାହା ହବ ୟାଙ୍କୁ, ତ ତା ଉପରେ ମାନେ ମୁଁ 440 ଲାଗୁ କରିକି ସେ ଆସିଲା ପରେ ଏଇଠି।
ହଁ, ଏଇ ଇଏ ଆଗୁଆ ଧମକେଇଲାଣି।
ତୋର ପଟି
ଆଉ
ପଳେଇବେ ପଳେଇବେ।
ତୁମେ ଯାଅ ଭାଇ।
କାହା ଫୋନ?
ମୋର।
ତମ
ଏଇ ଖୁଡିଙ୍କର, ଖୁଡିଙ୍କର।
ହଁ, ଖୁଡ଼ିଙ୍କର। ସେ ତମ ଶ୍ୱଶୁର ଫୋନ କରିଥିଲେ, ସେତେବେଳେ ଫୋନ କରି କହିଲେ ଆଉ ମ୍ୟାଡ଼ାମ।
ହୁଁ, ଖୁଡିଙ୍କର। कितना डालू?
6 5 ସେଠି ତ
ଛଅ ଏତିକି ହେଇଯିବ।
ଆଉ ଯାହା ଦରକାର ଖାଇବ।
ଇସ୍, ଆମର ମାଛ ଦେଖ। ପିଆଜ, ଅଦା, ରସୁଣ ଛେଚାରେ ଆମର ଭଜା ହଉଛି। ଆଉ ଟିକେ ପଖାଳ ଖିଆ। ଆଇ ସାବାସ। ହେଲା, ଆମର ଖାଇବା ସରିଗଲା।
କଣ ଖାଇବ?
ଆଉ କଣ, ଏଟା ଗୋଟେ ଗୋଲ ହେଇକିନି ଖାଉଛି। ସରିଗଲା। କିଏ ଗୋଟେ ମୁହଁ ଲୁଚଉଛି।
ତୁ ଖା, ଖା, ଆରାମସେ ଖା, ଧୀରେ ଧୀରେ ଖା।
ଚଲା ଗାଡି। ଖାଇବା ଫିନିଶ। कैसे करूं?
ଆମେ ଜମା କମେଡି କରିବା
ଆରାମସେ କହିବୁ।
ରିପନର ସବୁ ନୂଆ ଆସିଥିବ ସେତେବେଳକୁ ନା ରିପନ?
କଣ ନୁଆ?
କଣ ନୂଆ ଆସିଥିବ?
ମାନେ ନୂଆ ନୂଆ ଟାଇପର ପୋଜ୍।
ନୂଆ କାଇଁ?
କଣ କହୁଛ?
ରିପନ କେବେ ବାହା ହେବେ କି?
ଆଉ 10 ବର୍ଷ।
ସେ କହିଲେ ମୁଁ ଅଲଗା ପ୍ରକାର ପୋଜ୍ କରିବି।
10 ବର୍ଷ? ନା, ଆମେ କଣ ସେଇଠି ନଥିବୁ? ସେଇଠି ଷ୍ଟପ୍ କରିବୁ, କରି ଚାଲିବୁ।
କଣ, ମୁଁ ପୁରା ତମ ଭାଇକୁ ନେଇକି ସେଠି ଠିଆ ହେବି। ମୁଁ କହିବି, ଏଇଠି ଠିଆ ହୁଅ, ଦେଖ କଣ ଏମାନେ ପୋଜ ଦଉଛନ୍ତି। ଆଉ ତାପରେ ଆଉ ଦେଇ ବି ପାରିବନି ହେଲା ପୁରା। ତାପରେ ଆଉ ଦେଇଥିବ ଯେ ଆଉ ହବ।
ତମେ ଏଇଠୁ ଏବେ ଏକ୍ସପିରିଏନ୍ସ ନିଅ, ଶିଖୁଥାଅ ଲ୍ୟାପଟପ୍ରୁ, ଯେ ମୋତେ ବି ଆଗକୁ ଏଇସବୁ ଜିନିଷ କରିବାର ଅଛି।
କରିବାର ଅଛି।
ସେ ସାଂଘାତିକ ସେଦିନ ପୁରା ଦେଇଥିଲେ।
ପୋଜ୍।
ଏଭଳି ଚଳିବ।
ହଁ।
ଓଢ଼ଣୀ ଟେକି ଆଉ।
ଲୋ ବାବା।
ସେଟା।
Hello everyone, good evening. So ମୁଁ ଆସିକି ଘରେ ପହଞ୍ଚିଗଲି। ଆପଣମାନେ ଜାଣିଛନ୍ତି ମୋ ଫୋନ୍ ଟିକେ ଖରାପ ଅଛି, ତ ସେଠି ଫୋନ୍ ହ୍ୟାଙ୍ଗ ହେଇଗଲା, ବିଲକୁଲ ବି କାମ କଲାନି। ତ ମୁଁ ଆସିଲି, ଚା ଫା ପିଇ ସାରିକିନା ମୁଁ ବାହାରିକି ହିଁ ପଳେଇ ଆସିଲି 5:30ରେ। ଆସିକି ଟିକେ ନାକୁ ଟେଲର୍ ପାଖରୁ ଜିନିଷ ଆଣିବାର ଥିଲା, କିଣାକିଣି କରିକି ଘରେ ଆସି ପହଞ୍ଚିଗଲି। ଦିଅର ଏବେ ବି ଘରେ ଅଛନ୍ତି। ଆଉ ମୁଁ ଆଜିର ବ୍ଲଗ୍କୁ ଏଇଠି ହିଁ ଶେଷ କରୁଛି, କାହିଁକିନା ବହୁତ ଲମ୍ବା ହେଇଯିବ ଆଗକୁ ଯଦି ବଢ଼େଇବି। ଆଉ ଆର ବ୍ଲଗ୍ଟା ଆ ପରେ ହିଁ ମୁଁ ଷ୍ଟାର୍ଟ କରୁଛି ଇମିଡ଼ିଏଟ୍। ସୋ ସେଥିପାଇଁ ଆଜିର ଭିଡ଼ିଓକୁ ମୁଁ ଏଇଠି ହିଁ ଫିନିଶ୍ କରୁଛି। ତ ଆଜି ପାଇଁ ଦିଅନ୍ତୁ ମୋ ସହିତ ବିଦାୟ। ଦେଖା ହେବ ଆମ ସହିତ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night, Jay Jagannath, bye.